ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନ ବେଳେ ବ୍ୟାପକ ଅନିୟମିତତା ଓ ଭ୍ରଷ୍ଟାଚାର ହେଉଥିବା ନେଇ ଅଭିଯୋଗ ଆଣି ରାଜ୍ୟ ସାରା 3 ଦିନ ବ୍ୟାପୀ ପ୍ରତ୍ୟେକ ବ୍ଲକ ଆଗରେ ବିଜେପି ପକ୍ଷରୁ ଦାବିପତ୍ର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ ବୁଧବାର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଜେପି ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ବିଜେପିର କବିସୂର୍ଯ୍ୟନଗର ବିଧାୟକ ପ୍ରାର୍ଥୀ ରଞ୍ଜନ ପଲେଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୂର୍ଯ୍ୟନାରାୟଣ ଦାସ, ପୂର୍ବତନ ଆସିକା ବିଧାୟକ ଦେବରାଜ ମହାନ୍ତି, ଯୁବନେତା ରମାକାନ୍ତ ଦୋରା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରକୃତ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ପ୍ରଦାନ କରାଯିବାକୁ ଦାବି କରାଯାଇଥିଲା।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, କବିସୂର୍ଯ୍ୟନଗର। ମୁଖ୍ୟ ଦାବି ହେଲା ଯେ ଭାରତର ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଯେତେବେଳେ ଆସିଲା, 29 କୋଟି 29 ଲକ୍ଷ 91 ହଜାର ପାଖାପାଖି ଘର ସାରା ରାଜ୍ୟକୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେଇଛନ୍ତି। କିନ୍ତୁ ରାଜ୍ୟ ସରକାର ଏବେ ପର୍ଯ୍ୟନ୍ତ ପ୍ରକୃତ ହିତାଧିକାରୀ ଦେଇନାହାନ୍ତି, ଗରିବ ଲୋକକୁ ଦେଇନାହାନ୍ତି। କେବଳ ଧନୀ ଶ୍ରେଣୀ ଏବଂ ଦଳୀୟ ଆଧାରରେ ଯେଉଁ ପୃଷ୍ଠଭୂମି ତିଆରି କରିଛନ୍ତି, ତାକୁ ବିରୋଧ କରି ଆଜି ସାରା ରାଜ୍ୟରେ ଯେଉଁ ପ୍ରତୀକ ଆନ୍ଦୋଳନ ଏବଂ ଦାବିପତ୍ର ଦିଆଯାଇଛି, ଆଜି କବିସୂର୍ଯ୍ୟନଗର ବ୍ଲକରେ ଆମେ ବିଡ଼ିଓଙ୍କ ମାଧ୍ୟମରେ ଦେଲୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏବଂ ବିଡ଼ିଓଙ୍କୁ ଅବଗତ କଲୁ ବିଭିନ୍ନ ଦୁର୍ନୀତି ହେଇଛି ଏଠି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଧନୀ ଶ୍ରେଣୀ ଲୋକ ଏବଂ ପ୍ରକୃତ ହିତାଧିକାରୀ ନ ଦେଇ ଯେଉଁମାନେ କୋଠା ଉପରେ କୋଠା ଅଛି, ଯେଉଁମାନେ ଦଳୀୟ କର୍ମକର୍ତ୍ତା, ତାଙ୍କୁ ଦିଆଯାଇଛି। ତେଣୁ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଦାବି କଲୁ।
ନାରାୟଣ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ନିଷ୍ପତ୍ତି କ୍ରମେ ଯେଉଁ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ଅଛି ସମସ୍ତ ବ୍ଲକରେ, ସେ ସନ୍ଦର୍ଭରେ ମୋତେ ଦାୟିତ୍ୱ ଅଛି ଆଜି ଏଠିର ସଂଯୋଜନା କରିବା ପାଇଁ କବିସୂର୍ଯ୍ୟନଗର ବ୍ଲକରେ। ଦେଖନ୍ତୁ, କଥା ହେଉଛି ମୁଖ୍ୟତଃ ଆବାସ ଯୋଜନା ଏକ ବହୁ ଆକାଂକ୍ଷିତ ଯୋଜନା ଏବଂ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀଙ୍କର ନିଷ୍ପତ୍ତି ଯେ 2022 ମସିହା ସୁଦ୍ଧା ଭାରତବର୍ଷରେ ଏମିତି କୌଣସି ଲୋକ ରହିବେନି ଯାହା ମୁଣ୍ଡ ଉପରେ ପକ୍କା ଛାତ ନଥିବ। ଏବଂ ସେ ପରିପ୍ରେକ୍ଷୀରେ ଆମେ ତିନୋଟି ବିଷୟ ମୁଖ୍ୟତଃ ଆଜି ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ମୁଖ୍ୟ ବିରୋଧୀ ଦଳ ହିସାବରେ ଏବଂ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ। ପ୍ରଥମ କଥା ହେଉଛି ଯେ ପ୍ରକୃତ ହିତାଧିକାରୀଙ୍କୁ ଚୟନ ହେଉନାହିଁ, ଦଳୀୟ ଆଧାରରେ ହିତାଧିକାରୀ ଚୟନ ହେଉଛି ଏବଂ କ୍ରିୟାନ୍ୱୟନ ସମୟରେ ସରକାରୀ ଅଧିକାରୀ ଏବଂ ସ୍ଥାନୀୟ ନିର୍ବାଚିତ ପ୍ରତିନିଧି କିଛି ସେଇଥିରୁ ସେମାନେ ଅବାଞ୍ଛିତ ଭାବେ, ଅନ୍ୟାୟ ଭାବେ ଦୁର୍ନୀତି କରି ସେଇଥିରୁ ପଇସା ନେଉଛନ୍ତି। ଏବଂ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କବିସୂର୍ଯ୍ୟନଗର ବିଡ଼ିଓଙ୍କ ଜରିଆରେ ଆମେ ଏକ ଦାବିପତ୍ର ଦେଇଛୁ। ଏବଂ ଏହାକୁ ଯଦି ଯେହେତୁ କୋଭିଡ଼ର ପୁରା ଷ୍ଟ୍ରିକ୍ଟଲି ନିୟମ ମାନିକିରି ଆଜିର ଏ କାର୍ଯ୍ୟକ୍ରମ ସୀମିତ ସଂଖ୍ୟକ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି କରୁଛୁ ଆମେ, ଏହାପରେ ଯଦି ସରକାର ବିହିତ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ଭବିଷ୍ୟତରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ କର୍ମୀମାନେ ବ୍ଲକ ଅଫିସରେ ଏବଂ ସାଧାରଣ ଲୋକଙ୍କର ମଧ୍ୟ ଆମ ସାଙ୍ଗରେ ସାମିଲ କରି ସରକାରଙ୍କର ଦୁର୍ନୀତିର ନିବାରଣ ପାଇଁ ଯାହା ଯାହା ପଦକ୍ଷେପ ସେଇଟା ନେବା ପାଇଁ ଆମେ ତାଙ୍କୁ ବାଧ୍ୟ କରିବୁ। ଏଇଟା ହିଁ କାର୍ଯ୍ୟକ୍ରମ ଆଜି।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।